ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍ ମୁଁ 7-8 ଘଣ୍ଟା ଟାଇମ୍ ଦେଇ ପଢ଼ୁଛି, କିନ୍ତୁ ମୋର ସେତିକି କିଛି ମନେ ରହୁନି। ଯେମିତି 7-8 ଘଣ୍ଟା ଟାଇମ୍ ଦେଉଛି, ଯେଉଁ ହିସାବରେ ମନେ ରହିବା କଥା ସେଭଳି ମୋର ମନେ ରହୁନି। ମୁଁ କ'ଣ କଲେ ମୋର ପାଠ ଅଧିକ ମନେ ରହିବ? ପିଲାମାନଙ୍କର ବହୁତ ସାରା କମେଣ୍ଟ। ଦେଖନ୍ତୁ, ପାଠ ଆପଣ ପଢ଼ୁଛନ୍ତି କିନ୍ତୁ ମନେ ରହୁନି, ଏହା ପଛରେ ବି ବଡ଼ କାରଣ ରହିଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ପାଠ ପଢ଼ିବାର କିଛି ନିର୍ଦ୍ଦିଷ୍ଟ ସମୟ ଥାଏ। କେତେବେଳେ ପାଠ ପଢ଼ିବେ, ଆପଣ କ'ଣ କରିବେ? ମୁଁ ଫାଷ୍ଟ ଷ୍ଟାର୍ଟିଂ କରୁଛି ଯେ କି ସକାଳୁ ଆପଣ କ'ଣ କରିବେ, ଯେତେବେଳେ ଉଠିବେ 4ଟା କିମ୍ବା 3ଟା ରାତିରେ ଉଠିଯିବେ, ବେଳାବେଳି ଉଠିଯିବେ। ବେଳାବେଳି ଉଠି ସାରି ଟିକେ ଫ୍ରେଶ୍ ହେଇଯିବେ, ମୁହଁ ଫୁହଁ ଧୋଇ ଭଲସେ ଫ୍ରେଶ୍ ହେଇଯିବେ, ଆପଣଙ୍କ ନିଦ ଭାଙ୍ଗିଯିବ। ନିଦ ଭାଙ୍ଗି ସାରିଲା ପରେ ଆପଣମାନେ କ'ଣ କରିବେ, ଟିକେ ଯୋଗ ବ୍ୟାୟାମ କରିଦେବେ। ଆପଣ ଯେକୌଣସି ଯୋଗ କରନ୍ତୁ, 5-10 ମିନିଟ୍ ଯୋଗ କରିଦେବେ, ବେଶୀ ସମୟ କରିବା ନାହିଁ। 4-5 ମିନିଟ୍ କରିସାରିଲା ପରେ କ'ଣ ହେବ, ଆପଣଙ୍କ ମାଇଣ୍ଡଟା ପୁରା ଷ୍ଟେବୁଲ୍ ହେଇଯିବ, ସ୍ଥିର ହେଇଯିବ। ସ୍ଥିର ହେଇସାରିଲା ପରେ ତାପରେ ଆମେ ପାଠ ପଢ଼ିବାକୁ ଯିବା। ଯେତେବେଳେ ଆମେ ପାଠପଢ଼ା ଷ୍ଟାର୍ଟ କରିବା, ଗୋଟିଏ ପର୍ସନାଲ୍ ରୁମ୍କୁ ପଳେଇବା, ଯେମିତି କୋଳାହଳପୂର୍ଣ୍ଣ ନଥିବ। ତାର ସକାଳୁ ସକାଳୁ ବି କୌଣସି କୋଳାହଳପୂର୍ଣ୍ଣ ନଥାଏ, ସମସ୍ତେ ଶୋଇଥାନ୍ତି ଭୋରୁ ଭୋରୁ। ଆପଣ ଅଲଗା ରୁମ୍କୁ ପଳେଇବେ। ଅଲଗା ରୁମ୍ ଗଲା ପରେ ହାର୍ଡ଼ଲି ଆପଣ ଅଧଘଣ୍ଟା ପଢ଼ିବେ। ଅଧଘଣ୍ଟା ପଢ଼ିଲା ପରେ କିଛି ସମୟ ବ୍ରେକ୍ ନେଇଯିବେ, କିଛି ପାଣି ପିଇଦେବେ, ଟିକେ ରିଲାକ୍ସ ହେଇଯିବେ। 5-10 ମିନିଟ୍ ଗ୍ୟାପ୍ ନେଇ ପଢ଼ିବେ। ଗ୍ୟାପ୍ ଗ୍ୟାପ୍ ନେଇକି ପଢ଼ିବେ। କଣ୍ଟିନ୍ୟୁ ଦେଢ଼ ଘଣ୍ଟା 2 ଘଣ୍ଟା ପଢ଼ିବେନି, କେବେ ବି ହେଲେ ଆପଣଙ୍କର ମନେ ରହିବନି। ଯେଉଁଭଳି ଭାବରେ ଆପଣ ଅଧଘଣ୍ଟା ଅଧଘଣ୍ଟା ଗ୍ୟାପ୍ ଦେଇ ପଢ଼ିବେ, ଯେମିତି ମନେ ରହିବ। ଆପଣ କଣ୍ଟିନ୍ୟୁ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ିଲେ ସେମିତି ମନେ ରହିବ ନାହିଁ। ଆପଣ ଅଧଘଣ୍ଟା ପଢ଼ିବେ, ପାଣି ଟିକେ ପିଇଦେବେ, ରିଲାକ୍ସ ହେଇଯିବେ, ତାପରେ ପୁଣି 5-10 ମିନିଟ୍ ପରେ ପୁଣି ଷ୍ଟାର୍ଟ କରିବେ। ଏଇଭଳି ଭାବରେ ଆପଣ ଘଣ୍ଟେ 2 ଘଣ୍ଟା ପଢ଼ିବେ। ତାପରେ ଆପଣଙ୍କର ଯାହା ବି ଡେଲି ରୁଟିନ୍ ଥିବ, ଆପଣ କୋଚିଂ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, କଲେଜକୁ ଯିବେ। ସେକେଣ୍ଡ କଥା ହେଉଛି, ଆପଣଙ୍କର କଲେଜରେ ହେଉ ବା ସ୍କୁଲରେ ହେଉ, ଯାହା ବି ଆପଣଙ୍କର ଟିଚର ବୁଝାଉଛନ୍ତି, ସବୁବେଳେ ଫୋକସ୍ ରଖିବେ ତାଙ୍କ ଉପରେ। ଆଉ ଯାହା ବି ବୁଝାଉଛନ୍ତି ତାକୁ ଖାତାରେ ନୋଟ୍ କରିବେ। ସବୁବେଳେ ନୋଟ୍ କରିକି ଆଣିବେ, ନୋଟ୍ କରିକି ଆଣିବେ, ତାକୁ ଘରେ ପଢ଼ିବେ। ଆଉ ସେକେଣ୍ଡ କଥା ହେଉଛି ଯେ କି ଆପଣମାନେ ମୋବାଇଲ ଠାରୁ ଟିକେ ଦୂରେଇ ରହିବେ। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ମୋବାଇଲଟିକୁ ଫ୍ଲାଇଟ୍ ମୋଡ଼୍ କରିଦେବେ, କାରଣ ଗୋଟିଏ ବି ନୋଟିଫିକେସନ୍ ଆସିଲେ ଆପଣଙ୍କ ମାଇଣ୍ଡଟା ଡାଇଭର୍ଟ ହୋଇଯାଏ। ସବୁବେଳେ ମୋବାଇଲ ଠାରୁ ଦୂରେଇ ରହିବେ। ଆଉ ଯେତେବେଳେ ଅବଶିଷ୍ଟ ସମୟ ମିଳୁଛି, ଆପଣ ପାଠ ପଢ଼ି ସାରିଲା ପରେ ଯେତେବେଳେ ଫାଙ୍କା ସମୟ ମିଳୁଛି, ଯେଉଁ ଟପିକ୍କୁ ବୁଝିପାରୁନାହାନ୍ତି, ଯେଉଁ ଲାଇନ୍ଟାକୁ ଆପଣ ବୁଝିପାରୁନାହାନ୍ତି, କଲେଜରେ ବୁଝିଲା ପରେ ବୁଝିପାରୁନାହାନ୍ତି, ଆପଣ ପଢ଼ି ସାରିଲା ପରେ ବି ବୁଝିପାରୁନାହାନ୍ତି, ଆପଣ ସେଇ ଟପିକ୍ଟାକୁ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ୟୁଟ୍ୟୁବରେ ସର୍ଚ୍ଚ କଲା ପରେ କ'ଣ ହେବ ଯେ କି ଭିଜୁଆଲାଇଜେସନ୍ ଆପଣଙ୍କ ଭିଡ଼ିଓ ଅଡ଼ିଓ ଦୁଇଟା ଆସିବ। ଯେତେବେଳେ ଭିଡ଼ିଓ ଅଡ଼ିଓ ଆମେ ଦୁଇଟାକୁ ଦେଖିବା, ଆମେ ନିହାତି ବୁଝିଯିବା। ୟୁଟ୍ୟୁବରେ ଭଲ ଭଲ ସାର୍ ଅଛନ୍ତି, ଯେଉଁକି ଆପଣଙ୍କୁ ଏମିତି ବୁଝିବେ ଯେ କି ଆପଣ ଭଲସେ ବୁଝିଯିବେ। ଆଉ କୋଳାହଳ ପୂର୍ଣ୍ଣ ଠାରୁ ଦୂରେ ରହି ପଢ଼ିବେ। ଯଦି ଆପଣ ଏମିତି ପଢ଼ୁଛନ୍ତି, ନିହାତି ଆପଣଙ୍କର ମନେ ରହିବ, ଆପଣ ଭଲ ରେଜଲ୍ଟ କରିପାରିବେ। ଅଧିକ ସମୟ ପଢ଼ିବାର ଆବଶ୍ୟକତା ନାହିଁ, କମ୍ ସମୟ ପଢ଼ିକି ବି ଆପଣ ଭଲ ନମ୍ବର ରଖିପାରିବେ। ଯଦି ଆପଣଙ୍କୁ ଏଇ ମୋଟିଭେସନାଲ୍ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।